ଆଜି ଗୁରୁବାର ସନ୍ଧ୍ୟା 5ଟା ସମୟରେ ସମ୍ବଲପୁର ବନମଣ୍ଡଳ ଆଞ୍ଚଳିକ ବନ ସଂରକ୍ଷକ ଟି ଅଶୋକ କୁମାରଙ୍କ ନିର୍ଦ୍ଦେଶକ୍ରମେ ଓ ବରଗଡ଼ ବନଖଣ୍ଡ ଅଧିକାରୀ ବିକ୍ରମ ଦେବ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ବରଗଡ଼ ବନାଞ୍ଚଳ ଅଧୀନ 53 ନମ୍ବର ଜାତୀୟ ରାଜପଥ ଅତାବିରାଠାରେ ଏହି ଖଇର କାଠ ବୋଝେଇ ଟ୍ରକ୍ ନମ୍ବର G 04 LB 8706 ବନ ବିଭାଗ କର୍ମଚାରୀମାନେ ଜବତ କରିଛନ୍ତି। ଉକ୍ତ ଖଇର କାଠ ସୋନପୁର ଜିଲ୍ଲା ଡୁଙ୍ଗୁରିପାଲିଠାରେ ଲୋଡ୍ ହୋଇ ସମ୍ବଲପୁର ଝାରସୁଗୁଡ଼ା ଦେଇ ହିମାଚଳ ପ୍ରଦେଶ ଯାଉଥିଲା। ଏହି ଟ୍ରକ୍ରେ 18 ଟନ୍ ଖଇର କାଠ ଥିଲା, ଯାହାର ଆନୁମାନିକ ମୂଲ୍ୟ 18 ଲକ୍ଷ ଟଙ୍କା ହେବ। ଉକ୍ତ ଚଢ଼ାଉରେ ବରଗଡ଼ ସହକାରୀ ବନ ସଂରକ୍ଷକ ରାଜେନ୍ଦ୍ର ଭୋଇ, ଅତାବିରା ବନପାଳ ଉଷେଶ୍ୱରୀ ପ୍ରଧାନ, ତୁରୁମ ବନପାଳ ଲୋକେଶ୍ୱର ଭୋଇ, ସମ୍ବଲପୁର ବନପାଳ ପି କେ ଧଳ, ବନରକ୍ଷୀ କିଶୋର କୁମାର ସେଠ ପ୍ରମୁଖ ସାମିଲ ଥିଲେ। ବରଗଡ଼ ବନାଞ୍ଚଳର ଓଆର୍ କୋଡ୍ ନମ୍ବର 1/2024/25 ରୁଜୁ କରାଯାଇ ତଦନ୍ତ କରାଯାଉଛି। ଏହି ଘଟଣାରେ ଟ୍ରକ୍ ଡ୍ରାଇଭର ଅଶୋକ କୁମାର ମୁଣ୍ଡାଙ୍କୁ ଗିରଫ କରାଯାଇଛି।
ପଟ୍ଟନାୟକ, DFO Bargarh division. ଆଜି 11 ତାରିଖ ଦିନ ଆମେ ବିଶେଷ ସୂତ୍ରରୁ ଖବର ପାଇ ଆମର ସମ୍ବଲପୁର ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ଶ୍ରୀ ଟି ଅଶୋକ କୁମାର ସାର୍ଙ୍କ ନିର୍ଦ୍ଦେଶରେ ଟିମ୍ ଯାଇଥିଲେ ଅତାବିରା ପାଖ ରେଙ୍ଗାଲି କ୍ୟାମ୍ପକୁ। ସେଠାରେ ଗୋଟେ ଖବର ପାଇ ଗୋଟେ 10 ଚକିଆ ଟ୍ରକ୍ ଆସୁଥିବ, ଖଇର କାଠ ଲୋଡ଼ିଂ ହୋଇଥିବାର ଗୋଟେ ଟ୍ରକ୍ ଆସୁଥିବାର ଖବର ପାଇ ସେମାନେ ସେଠି ଜଗିଥିଲେ ଏବଂ ସେଠାରେ ସେ ଗାଡ଼ିଟିକୁ ସେମାନେ ଜବତ କଲେ। ସେ କାଠ ଗାଡ଼ି ସହିତ ଆମର ଗୋଟେ ଡ୍ରାଇଭରକୁ ମଧ୍ୟ ଗିରଫ କରାଯାଇଛି। ସେଥିରେ 18 ଟନ୍ର ଖଇର କାଠ ଥିଲା, ଯେଉଁ କାଠ କି ସୋନପୁର ଜିଲ୍ଲାର ଡୁଙ୍ଗୁରିପାଲି ପାଖରୁ ଲୋଡ଼ ହୋଇଥିଲା ବୋଲି ସେ ଡ୍ରାଇଭର ତା'ର ଷ୍ଟେଟମେଣ୍ଟ ରଖିଛି ଏବଂ ସେ କାଠ ହିମାଚଳ ପ୍ରଦେଶକୁ ଯାଉଥିଲା ବୋଲି ସେ ମଧ୍ୟ କହିଛି। ଆଉ ଏଇ ସଂକ୍ରାନ୍ତରେ ଆମର ବରଗଡ଼ ରେଞ୍ଜରେ OR case number 1/2024-25 ରୁଜୁ ହେଇକରି ତଦନ୍ତ ଜାରି ରହିଛି। ଆମେ ଆସନ୍ତାକାଲି ଆସାମୀକୁ କୋର୍ଟ ଚାଲାଣ କରିବୁ। ଆଉ ଏଇ ଯେଉଁ ପ୍ରକ୍ରିୟାରେ ଅନ୍ୟ ଯେଉଁମାନେ ମଧ୍ୟ ସାମିଲ ଅଛନ୍ତି, ଆଗାମୀ ଦିନରେ ସେମାନେ ସମସ୍ତଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ନିଶ୍ଚିତ ଭାବେ ତାଙ୍କୁ ଗିରଫ କରାଯିବ।
ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।